ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସନ୍ ଜାନ୍ମା କରୋନା ସମ୍ବନ୍ଧିତ କିଛି ଖବର। ଆମର ରାଜ୍ୟ 5 ପ୍ରକାରର କରୋନା ଭାଇରସ ଚିହ୍ନଟ ହେଇଛି। ଏ ଚିହ୍ନଟ ପ୍ରକ୍ରିୟାଟା 13ଟା ରାଜ୍ୟରୁ ଫେରିଥିବା 18 ଜିଲ୍ଲାର 225ଟା ସାମ୍ପଲ ସଂଗ୍ରହ କରି ଗବେଷଣା କରାଯାଇଥିଲା। ଏ ସୂଚନାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରର ଡାଇରେକ୍ଟର ଅଜୟ ପରିଡା ଦେଇଛନ୍। ଯେନ୍ 5 ପ୍ରକାରର ଭାଇରସ ଚିହ୍ନଟ ହେଇଛେ, ସେଟା ହେଲା 19 ଏ, 19 ବି, 20 ଏ, 20 ବି, 20 ସି। ଓଡ଼ିଶାନୁ ସବୁଠାରୁ ଜହ 20 ଏ ଆଉ 20 ବି ଟାଇପ୍ର ଭାଇରସ ଦେଖବାର୍କେ ମିଲୁଛେ। ଚୀନର ଉହାନ ସହରନୁ 19 ଏ ଟାଇପ୍ର ଭାଇରସ ବାହାରିଥିଲା ବୋଲି ସୂଚନା ଅଛି। ଭାଇରସର ପ୍ରକାର ଜାଣିଲେ ଯାକେ ଭ୍ୟାକ୍ସିନର ସୁବିଧା କରାଯାଇ ପାରବା ବୋଲି ଆଇଏଲ୍ଏସ୍ର ଡାଇରେକ୍ଟର କହିଛନ୍। ଇ 5 ପ୍ରକାର ଭାଇରସ ଲାଗି 5ଟା ଭ୍ୟାକ୍ସିନ୍ ଲାଗ୍ବା କି ସବୁ ଭାଇରସ ଲାଗି ଗୋଟେ ଭ୍ୟାକ୍ସିନ୍ ଲାଗ୍ବା, ସେଟା ଆଗକେ ସମୟ କହେବା। ଓଡ଼ିଶାନୁ ଆଜି 29ଟା ଜିଲ୍ଲାନୁ 1434 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଥିନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 889 ଜଣ ଆଉ ଲୋକାଲ କଣ୍ଟାକ୍ଟରୁ 545 ଜଣ। ଓଡ଼ିଶାନୁ ବର୍ତ୍ତମାନ ସଂଖ୍ୟା ପହଞ୍ଚି ଯାଇଛେ 34,913କେ। ଇତାର ଭିତରୁ 21,274 ଜଣ ସୁସ୍ଥ ହେଲେନ, 197 ଜଣଙ୍କର ଜୀବନହାନି ଘଟିଛେ ଆଉ 13,403ଟା କେସ୍ ଆକ୍ଟିଭ ଅଛି। ଆଜିର ଖବର ଭିତରେ କରୋନା ସଂକ୍ରମିତ ସେଲିବ୍ରିଟି ମାନଙ୍କର କଥା ଟିକେ ନଜର ପକାମା। ମେଗାଷ୍ଟାର ଅମିତାଭ ବଚ୍ଚନ ସୁସ୍ଥ ହେଇକରି ଘରକେ ଫେରି ଦେଇଛନ୍। ଆଉ ଆରିଆଡ଼େ ଦେଖବାର୍କେ ଗଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ଆକ୍ରାନ୍ତ ହେଇଛନ୍ ବୋଲି ସେ ନିଜେ ଟ୍ୱିଟ୍ କରି ଜଣେଇଛନ୍। ଏ ବାବଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତାଙ୍କର ଆରୋଗ୍ୟ କାମନା କରି ସେ ଟ୍ୱିଟ୍ କରିଛନ୍। ଆସନ୍ ଜାନ୍ମା ଇହାଦେ ବରଗଡ଼ର ଖବର। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଜାରି କରିଥିବା ପ୍ରେସ୍ ନୋଟ୍ ହିସାବେ ଆଜି ବରଗଡ଼ରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଥିନ୍ କି 3 ଜଣ ମହିଳା ଆଉ 2 ଜଣ ପୁରୁଷ ଅଛନ୍। ଏମାନଙ୍କର ଭିତରେ ଜଣେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ମହିଳା, ଯିଏକି କ୍ୟାନ୍ସର ଆକ୍ରାନ୍ତ ହନ୍, ସେ କରୋନା ସଂକ୍ରମିତ ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ଭୁରସୁଲପଡ଼ାରୁ ଜଣେ, ନଦୀପଡ଼ାରୁ ଜଣେ, ଅତାବିରା ବ୍ଲକ ଟପ୍ ଟିଏମସିରୁ 2 ଜଣ ମହିଳା କରୋନା ସଂକ୍ରମିତ ହେଇଛନ୍। ଟିଏମସିର ଆକ୍ରାନ୍ତ ମାନେ ସେଠାନେ ଚିକିତ୍ସିତ ହଉଛନ୍ ଆଉ ବରଗଡ଼ ମ୍ୟୁନିସିପାଲିଟିର ଆକ୍ରାନ୍ତ ମାନଙ୍କୁ ବରଗଡ଼ କୋଭିଡ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ବରଗଡ଼ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚି ଯାଇଛି 431କେ, ଯେନ୍ଥିନ୍ କି 351 ଜଣ ସୁସ୍ଥ ହେଲେନ, ଜଣଙ୍କର ଜୀବନହାନି ଘଟିছে ଆଉ 79 ଜଣ ସକ୍ରିୟ ଅଛନ୍।
ବରଗଡ଼ ଜିଲ୍ଲା ଲାଗି ଆଉ ଗୋଟେ ଖୁସିର ଖବର ହେଉଛି ଯେ କୋଟାପାଲି କଣ୍ଟେନମେଣ୍ଟ ଜୋନ୍କେ ହଟେଇ ଦିଆହେଇଛି ଦୀର୍ଘ 49 ଦିନ ପରେ।
ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍। ଯେନ୍ମାନେ ଚ୍ୟାନେଲକେ ନୂଆ ହେଇକରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରୁନ୍ ଓ ଏନ୍ତା ନୂଆ ନୂଆ ଅପଡେଟ୍ ଦେଖୁଥାଉନ୍। ଧନ୍ୟବାଦ, ଜୁହାର।